ଆଉ କିଛି ସମୟ ପରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ସକାଳ 10ଟାରେ ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ। ମୋଟ ପାସ୍ ହାର 92.71%। ଭୁବନେଶ୍ୱର ରିଜନରେ ପାସ୍ ହାର 90.37%। ୟୁପି ବୁଲନ୍ଦସରର ତାନିଆ ସିଂ 100% ମାର୍କ ରଖି ଚର୍ଚ୍ଚାରେ। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ପିସି ସଭାପତିଙ୍କ କାରଣ ଦର୍ଶାଅ ନୋଟିସ୍। 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ନିର୍ବାଚନ ପ୍ରମାଣପତ୍ରରେ ମିଳିତ ଭାବେ ସ୍ୱାକ୍ଷର କଲେ ମୁଖ୍ୟ ନିର୍ବାଚନ କମିଶନ ଏବଂ ନିର୍ବାଚନ କମିଶନର। ଏପଟେ ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ସହ ଫୋନ୍ରେ କଥା ହୋଇ ଶୁଭେଚ୍ଛା ଜଣାଇଲେ ନବୀନ। 25ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଦେବେ ଯୋଗ। ସାମ୍ବାଦିକଙ୍କୁ ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବା ପ୍ରସଙ୍ଗ। କଂଗ୍ରେସ ଏବଂ ବିଜେପି ବିଧାୟକଙ୍କର ହୋହଲ୍ଲା ପରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ବଜେଟ୍ ଅଧିବେଶନ ଅଳ୍ପ ଦିନ ଥିବାରୁ ଆଗାମୀ ଅଧିବେଶନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗୃହରେ ବାଚସ୍ପତିଙ୍କ ଘୋଷଣା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ରାମଚନ୍ଦ୍ରପୁରରେ ଗ୍ୟାସ୍ ଲିକ୍ରୁ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଭୁଶୁଡ଼ିଲା ଘରର କାନ୍ଥ ଏବଂ ଛାତ, 2 ଆହତ। ଘରେ ଥିବା 50ରୁ ଉର୍ଦ୍ଧ୍ୱ କମର୍ସିଆଲ ସିଲିଣ୍ଡରର ଗ୍ୟାସ୍ ଲିକ୍ ପରେ ବିସ୍ଫୋରଣ ହୋଇଥିବା ସନ୍ଦେହ। ଅଡୁଆରେ ଦିଲ୍ଲୀ କେଜରିୱାଲ ସରକାର। ନୂଆ ଏକ୍ସାଇଜ୍ ପଲିସି ବିରୋଧରେ ଏଲଜି ବିନୟ କୁମାର ସକ୍ସେନାଙ୍କର ଆକ୍ସନ। ଲାଇସେନ୍ସଧାରୀଙ୍କୁ ଅନୁଚିତ ଲାଭ ପହଞ୍ଚାଇବା ଅଭିଯୋଗରେ ସିବିଆଇ ତଦନ୍ତ ପାଇଁ ସୁପାରିଶ। ରାଜ୍ୟରେ 3 ଦିନ ହେଲା 1100 ଉପରେ କରୋନାର ଦୈନିକ ସଂକ୍ରମଣ। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକରେ ବଢୁଛି ପଜିଟିଭ ସଂଖ୍ୟା। ରାଜ୍ୟରେ ଆକ୍ଟିଭ କେସ୍ 7000 ପାର। ଦେଶରେ 22,000 ମୁହାଁ ଦୈନିକ ସଂକ୍ରମଣ, 60 ମୃତ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ହର ଘର ତ୍ରିରଙ୍ଗା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ। ଅଗଷ୍ଟ 13ରୁ 15 ଭିତରେ ସମସ୍ତେ ନିଜର ଘରେ ପତାକା ଉତ୍ତୋଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍। ଚାଲିଛି ଆଜାଦି କା ଅମୃତ ମହୋତ୍ସବ ପାଳନ।